ବିଜୁଳି ମାଇଲା ଯେତେବେଳେ ମାକୁ ଆଗୁ ସାରିକି ଧରିକି ପଳେଇ ଆଇଛି ବୋଲି ମା ସବୁ ମୋର ଜିନିଷ ପୋଡୁଥା ବସିକା ପଳେଇବା ବୋଲି ସାରିକି ଧରିକି ପଳେଇ ଆଇଛି। ମୋର ଯେତେ ସୁନା ରୂପା ପଇସା ସବୁ ଥିଲା, ସବୁ ବୁଡ଼ିଗଲା। ଆଉ କଣ କରିବୁ? ମାକୁ ଧରିକି ପଳେଇ ଆଇଛି। ବିଜୁଳି ଘର କରିବା ତ ସେ ମାରୁଛି ଖାଇରୁ କଣ ଧରିକି ପଳେଇ ଆଇଛି। ଆଉ କଣ କରିବି ମୋର?
ଦଶପଲ୍ଲା ସରିଗଣ୍ଡା ପଞ୍ଚାୟତର ଯେଉଁ ରହିଛି ବନ୍ଧୁଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଦୁଃଖର ବିଷୟ, ଘଡ଼ଘଡ଼ି ଚଡ଼ଚଡ଼ିରେ ଆପଣ ଗୋଟେ ଘରର ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ଗୋଟେ କେମିତି ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଫାୟାର ଟିମ୍ ଆସିକି ମଧ୍ୟ ପହଞ୍ଚିଛି ଏବଂ ଘରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭେଇବାରେ ମଧ୍ୟ ସମସ୍ତେ ଏଇଠି ସାହାଯ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁଭଳି ଭାବରେ ବର୍ଷା ହେଇଥିଲା, ଯେଉଁଭଳି ଭାବରେ ଘଡ଼ଘଡ଼ି ହେଇଥିଲା, ଇଏ ଘଡ଼ଘଡ଼ି ଚଡ଼ଚଡ଼ିରେ ଘରର ଅବସ୍ଥା ଆପଣ ଦେଖନ୍ତୁ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା, କାହାର କିଛି କ୍ଷତି ଅବଶ୍ୟ ହେଇନି, କିନ୍ତୁ ଘରଟି ସମ୍ପୂର୍ଣ୍ଣ ଭାବରେ ପୁରା ଜଳି ଯାଇଛି। ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ବର୍ତ୍ତମାନ ଫାୟାର ଟିମ୍ ଏଠି ଅଛନ୍ତି, ଆସିକି ସମସ୍ତେ ଲାଗିଛନ୍ତି କେମିତି ସେଇ ଘରକୁ ସମ୍ପୂର୍ଣ୍ଣ ଭାବେ ଲିଭେଇବାରେ ସାହସ କରୁଛନ୍ତି। ଏବଂ ଯେଉଁ ଯାହାଙ୍କ ଘର ବର୍ତ୍ତମାନ ଏମିତି ପୋଡ଼ିଛି, ଆମେ ତାଙ୍କ ସହିତ ବି ଟିକେ ପ୍ରତିକ୍ରିୟା ନେବା। ତାଙ୍କ କେମିତି?
ମା ସାଙ୍ଗରେ ଥିଲୁ। ବିଜୁଳି ମାଇଲା ଯେତେବେଳେ ମାକୁ ଆଗୁ ସାରିକି ଧରିକି ପଳେଇ ଆଇଛି ବୋଲି ମା ସବୁ ମୋର ଜିନିଷ ପୋଡୁଥା ବସିକା ପଳେଇବା ବୋଲି ସାରିକି ଧରିକି ପଳେଇ ଆଇଛି। ମୋର ଯେତେ ସୁନା ରୂପା ପଇସା ସବୁ ଥିଲା, ସବୁ ବୁଡ଼ିଗଲା। ଆଉ କଣ କରିବୁ? ମାକୁ ଧରିକି ପଳେଇ ଆଇଛି। ବିଜୁଳି ଘର କରିବା ତ ସେ ମାରୁଛି ଖାଇରୁ କଣ ଧରିକି ପଳେଇ ଆଇଛି। ଆଉ କଣ କରିବି? ମୋର ସବୁ ଗଲା।
ଘରେ ମା ଝିଅ ଥିଲେ। ହଁ।
କ'ଣ ଘରେ?
ମୁଁ ଆଣିଥିଲି ଏବେ ଏଇଟା ତା ଆଜବେଷ୍ଟ କରିବି ବୋଲି ଏଇନା ଆଣିଥିଲି 30,000 ଟଙ୍କା ଉଠେଇକି ଧରିକି ଆସିଥିଲି, ବହିରେ ରଖିଥିଲି ଯେ। ଆଉ ଯାହା ସୁନା ରୂପା ମାଳିଟେ ଥିଲା, ସୁନାର କାନର ଏରା ସବୁ ଥିଲା, ସବୁ ବୁଡ଼ିଗଲା ଏରା ସବୁ। ଆଉ କଣ କରିବି?
ବଡ଼ ମାଳିଟା କରିଥିଲା।
କେତେବେଳେ ଲାଗିଲା?
ଟଙ୍କା ପଇସା ଅଛି।
ନିଆଁ କେତେବେଳେ?
ନିଆଁ ଟାଇମଟା ଏଇ ବର୍ଷା ଘଡ଼ଘଡ଼ି ମାଇଲା ପରେ ସାଙ୍ଗେ ସାଙ୍ଗେ।
ବସ୍ତ୍ର ଟିକେ ପିନ୍ଧିବି ବୋଲି ହେଲେ ପାଇଲା ନାହିଁ ରେ ଧନ ମାନେ।
ଥରେ କହୁଥାଏ ଆସିପାରିବା ନାହିଁ, କେମିତି ବିଜୁଳି ମାରୁଛି, କେମିତି ଯିବା ଆମେ? ତଥାପି କିଛି ଧରିକି ଆଇଛୁ, ନହେଲେ ଦି ଜଣ ଯା ମରି ଯାଇଥାନ୍ତେ, ଦି ଜଣ ଯା ମରି ଯାଇଥାନ୍ତେ ସେଇଠି ଏକା।
ଟଙ୍କା କେତେ ଥିଲା?
ଏ ବର୍ଷା ଚାଲିଥାଏ। ଟଙ୍କା 30,000 ଆଣିଥିଲି ଉଠେଇକି, ଏଇଟା ଆଜବେଷ୍ଟ କରିବି ବୋଲି ବହିଟା ରଖିଥିଲି ଯା। ହଁ, ମାଳିଟା ଫୁଲ ମାଳିଟା ଥିଲା, କାନ ଫୁଲ, ପେଣ୍ଟି କାନ ଫୁଲ ଥିଲା, ସବୁ ଥିଲା ମୋର ସୁନା।
କେମିତି କ'ଣ ମା?
ଖାଲି ଏଇ ଦିଟା ଲୁଗା ଯାହା ପିନ୍ଧିଛନ୍ତି, କିଛି ଆଣିନାହାନ୍ତି ଘରୁ। ହଁ, ସବୁ କିଛି ଘରୁ ଖାଲି ଏଇ ଦିଟା ପିନ୍ଧିକି ଯାହା ଆସିଛନ୍ତି। ତାର କାଗଜ ପତ୍ର ସବୁ, ଧାନ ଚାଉଳ ସବୁ ପୋଡ଼ିଗଲା, ସବୁ ପୋଡ଼ିଗଲା, କିଛି ନାହିଁ ଆଉ।
ଜଣେ କହୁନ।
ଏଇଟା ଇଏ ଏଇ ଫାଷ୍ଟ ଘଡ଼ି ଘଡ଼ି ଆଉ ହଁ ବଡ଼ ମୋବାଇଲ ଆଉ ଗୋଟେ ମୋବାଇଲ, ବଡ଼ ମୋବାଇଲଟେ ରଖିଥିଲା, ଆଣିପାରିଲାନି ଆଉ 10,000। ହଁ, ଏଇ ଖାଲି ପିନ୍ଧିଛନ୍ତି ଯାହା। ହଁ, ସେତିକି, ଆଉ କିଛି ଆଣିପାରିନାହାନ୍ତି। ଆଉ ତ ବୁଢ଼ୀ ତ ଥିଲା।
ରାଣ୍ଡି ପାଣି ଲୋକଟି ଆଜ୍ଞା, ପଇସା ପତ୍ର ଟିକେ ଭଲ କି ମନ୍ଦ ରଖିଥିଲା। ଯେଉଁ 30,000 କିସ୍ତି ପେଡ଼ି ଭଲ କି ମନ୍ଦ ଭତ୍ତା ପଇସା ଥିଲା, ତାକୁ ସେ ଲୋକ ଆଣିକି ଟିକେ ଘର ଟିକେ କରିବ ବୋଲି ଯାଉଥିଲା। ଭଗବାନଙ୍କ ଆଶାରେ କେମିତି ଦୁଃଖ ଦେଖ ଦୁର୍ଭାଗ୍ୟ ହେଲା। କିନ୍ତୁ ସେ ଭଗବାନଙ୍କ ଆଶ୍ରୟରେ ତାର କ'ଣ ଟିକେ ଭଲ କି ମନ୍ଦ। ମୁଁ ସରକାରକୁ କହିବା ଉଦ୍ଦେଶ୍ୟ ହେଉଛି କ'ଣ, ଯଦି କିଛି ସେ ଲୋକଟା ଉପକୃତ ହେବା ଦରକାର କି ଭଲ କି ମନ୍ଦ ହେବା ଦରକାର। କାହିଁକିନା ରାଣ୍ଡି ପାଣି ଲୋକଟା କିଛି ନାହିଁ, ତାର ଅତୀତ ବି କିଛି ନାହିଁ। ଯେଉଁ ଦୁଇ ପଇସା ତା ପାଖରେ ଗୋଟେ ମା ବୁଟେ ଅଛି, ତଥାପି ସେ ଭତ୍ତା ପଇସା ଟିକେ ପାଇବାରୁ 20, 30,000, 40,000 ତାକୁ ସଞ୍ଚିକି ରଖିଥିବାରୁ ସେ ଲୋକଟି ଧରିକି ଆସିଥିଲା ଯେ ଆଜବେଷ୍ଟ ଟିକେ ପକେଇବି। ଭଗବାନଙ୍କ ଦୈବ ଦୁର୍ଘଟଣା ଦେଖି କିନ୍ତୁ ସେ ଲୋକ ଆଜ୍ଞା ନିଶ୍ଚିନ୍ତ ଥିଲା ଆଜ୍ଞା। ସେ ଲୋକ ରାଣ୍ଡି ପାଣି ଲୋକ ତ ଏଇ ଭତ୍ତା ପଇସା ତାର କ'ଣ ରୋଜଗାର ଅଛି କି? ତାର କିଛି ରୋଜଗାର ଅଛି କି? ଏ ଯେଉଁ କମ୍ପାନୀ ପଇସା ଗୋଟେ ଉଠା ଉଠି କରିଥିଲା, 30-40 ହଜାର ଟଙ୍କା ରଖିଥିଲା ସେ ଲୋକ, ଆଣିଥିଲା ଆଗକୁ ଏ କିସ୍ତି ସୁଝିବା ପାଇଁ ଲୋକ କଷ୍ଟଦାୟକ ରାଣ୍ଡି ପାଣି ଲୋକଟା ଆଉ କ'ଣ ଅଛି ସାର୍? କିନ୍ତୁ ଏଇଟା ଦେଖ, ଯଦି ଆପଣଙ୍କ ହିସାବରେ କ'ଣ ଭଗବାନ କରନ୍ତୁ ସେ ଲୋକକୁ ଆପଣଙ୍କ କିଛି ଅସୁବିଧା କି ଭଲ ସରକାରକୁ ମୁଁ କହିବା ଦୋଷ କି ଆପଣଙ୍କୁ ବି କହିବା ଦୋଷ, କିନ୍ତୁ ଯଦି ଟିକେ ସାହାଯ୍ୟ କରନ୍ତୁ। ରାଣ୍ଡି ପାଣି ଲୋକଟା ଆଉ କିଛି ନାହିଁ, ତାର ଅତୀତ କିଛି ନାହିଁ, ମାଟେ ଭଉଣୀଟେ।